ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତ ସ୍ଥିତ ମେଳଣ ପଡ଼ିଆରେ 78ତମ ବ୍ରହ୍ମବରଦା ମେଳଣ ଉତ୍ସବ ବୁଧବାର ରାତିରେ ଆରମ୍ଭ ହୋଇ ଗୁରୁବାର ଅପରାହ୍ନରେ ଶେଷ ହୋଇଛି। ଏହି ମେଳଣ ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 20 ଗୋଟି ରାଧାକୃଷ୍ଣ ବିମାନ ମେଳଣ ପଡ଼ିଆରେ ଏକତ୍ରିତ ହୋଇ ଫଗୁ ଖେଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ପ୍ରଥମେ ସ୍ଥାନୀୟ ରଘୁନାଥ ଜୀଉ ଥାନାପତି ଆସନ ଅଳଙ୍କୃତ କରିବା ପରେ ପରେ ସମସ୍ତ ବିମାନ ପାଖରେ ଭୋଗ ଲାଗି କରାଯାଇ ବିମାନମାନଙ୍କୁ ବିଦାୟ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମେଳଣ କମିଟି ସଭାପତି ସୁକାନ୍ତ ବିଶ୍ୱାଳ, ସମ୍ପାଦକ ଅତୁଲ୍ୟ ରାଉତ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ରାକେଶ ଦେଓ, ପ୍ରଦୀପ ଦାସ, ମହେଶ ବେହେରା, ପଙ୍କଜ ବିଶ୍ୱାଳ, ଦିଲ୍ଲୀପ ବିଶ୍ୱାଳ, ଅମୂଲ୍ୟ କୁମାର ରାଉତ, ପ୍ରତାପ ଉଦଣ୍ଡ ରାୟଙ୍କ ସମେତ ମେଳଣ କମିଟିର ସହ ସମ୍ପାଦକ ବିବେକା ଦେଓ ଉପସ୍ଥିତ ରହି ମେଳଣ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମବରଦା ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶେଷରେ ଭଲ ସାଜସଜ୍ଜା କରିଥିବା ଠାକୁର ବାଡ଼ିଆଙ୍କୁ ମେଳଣ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, MBTV।